ତ ଫ୍ରେଣ୍ଡସ୍, ଏବେ ଆମେ ପଢ଼ିବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବିଷୟରେ। ଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ, ୟାର ଷ୍ଟ୍ରକ୍ଚର କ'ଣ, ୟାର ଫିଚର୍ସ କ'ଣ, ମିନ୍ସ ଏଇ ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ଆମେ କେମିତି ଫର୍ମ କରିବା, ଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କାହାକୁ କୁହାଯାଏ, ୟାର ଲକ୍ଷଣ କ'ଣ। ଓକେ, ସୋ ଫ୍ରେଣ୍ଡସ୍, ଏଇ ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ଆମେ ଓଡ଼ିଆରେ କ'ଣ କହିଥାନ୍ତି ନା ବିବୃତି ସୂଚକ ବାକ୍ୟ। କାହିଁକି? କାହିଁକି ନା ଏଥିରୁ କିଛି ବିବୃତି ମିଳିଥାଏ, କିଛି ଉକ୍ତି ମିଳିଥାଏ, ଏଠି କିଛି ଷ୍ଟେଟମେଣ୍ଟସ୍ ମିଳିଥାଏ, କିଛି ଷ୍ଟେଟମେଣ୍ଟସ୍ ରଖାଯାଇଥାଏ। ସବଜେକ୍ଟ ଏଠି ନିଜର ମତାମତ ରଖିଥାଏ, କିଛି ଷ୍ଟେଟମେଣ୍ଟସ୍ ଦେଇଥାଏ। ଓକେ, ଆଣ୍ଡ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସ କମ୍ପ୍ଲିଟ୍ ହୁଏ କେମିତି ନା ଗୋଟେ ଫୁଲ୍ ଷ୍ଟପ୍ରେ ବା ପିରିୟଡ଼ରେ। ଫୁଲ୍ ଷ୍ଟପ୍କୁ ପିରିୟଡ଼ ମଧ୍ୟ କହନ୍ତି। ତ ଏଇ ସେଣ୍ଟେନ୍ସ ଶେଷରେ ଗୋଟେ ଫୁଲ୍ ଷ୍ଟପ୍ ଥାଏ। ଆଣ୍ଡ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସ ପଜିଟିଭ୍ ବି ହେଇପାରେ, ନେଗେଟିଭ୍ ବି ହେଇପାରେ। ଓକେ, ୟାକୁ ଆମେ ପଜିଟିଭଲି ବି ଲେଖିପାରିବା, ୟାକୁ ନେଗେଟିଭରେ ବି ଲେଖିପାରିବା। ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସ, ଏଇ ଯେଉଁ ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ଏହାର ଷ୍ଟ୍ରକ୍ଚର ହେଉଛି subject plus verb plus object. ଏ ସେଣ୍ଟେନ୍ସକୁ ଫର୍ମ କରିବାକୁ ହେଲେ ଏହାର ଷ୍ଟ୍ରକ୍ଚର ଜାଣିବା ନିହାତି ଦରକାର। ତ ପ୍ରଥମେ ଆମେ ସବଜେକ୍ଟ ରଖିବା, ଭର୍ବଟେ ରଖିବା, ଅବଜେକ୍ଟ ରଖିବା। ସୋ ଫ୍ରେଣ୍ଡସ୍, ମୁଁ ହ୍ୱାଇଟ୍ ବୋର୍ଡ଼ରେ ଲେଖିଦେଇଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ ଆଣ୍ଡ ତାର ଷ୍ଟ୍ରକ୍ଚର। ଏବେ ଫ୍ରେଣ୍ଡସ୍, ମୁଁ ଏକ୍ଜାମ୍ପଲ୍ ସହିତ ବୁଝେଇଲେ ଆପଣମାନେ କ୍ଲିୟର ହେବେ। ଓକେ, ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏକ୍ଜାମ୍ପଲ୍ ଦେବା। ତାର ପଜିଟିଭ୍ ଏକ୍ଜାମ୍ପଲ୍ ବି ଦେବା ଆଉ ତାର ନେଗେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍ ବି ଦେବା। ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି, I watch TV. ମୁଁ ଏକ୍ଜାମ୍ପଲ୍ ଦେଲି I watch TV. ଇଏ ପଜିଟିଭ୍ ସେଣ୍ଟେନ୍ସ ଅଛି, ଡିକ୍ଲାରେଟିଭ୍ର ଇଏ ପଜିଟିଭ୍ ସେଣ୍ଟେନ୍ସ। ଆକୁ ଯଦି ନେଗେଟିଭ୍ କରିବା ତ କ'ଣ କରିବା ନା I don't watch TV. Okay, ତ ଏଠି କ'ଣ ହେଉଛି ନା ଏଠି ସବଜେକ୍ଟ ନିଜର ମତାମତ ରଖୁଛି। ଏଠି ମୁଁ ମୋର ମତାମତ ରଖିଲି, ଆଇ ଯେହେତୁ ଅଛି ନା, I watch TV, ମୁଁ ଟିଭି ଦେଖେ। ମୁଁ ଏଠି ମୋର ଷ୍ଟେଟମେଣ୍ଟସ୍ ରଖିଲି, ମୁଁ ମୋର ଏଠି ବିବୃତି ରଖିଲି, ମୁଁ କ'ଣ କହିବାକୁ ଚାହୁଁଛି ତ ସେଇ କଥା ମୁଁ ଏଠି କହିଲି, ମୁଁ ଯାହାଟା କହିବାକୁ ଚାହୁଁଛି। ତ ୟାକୁ ମୁଁ ପଜିଟିଭଲି ଯଦି କହୁଛି I watch TV, ୟାକୁ ପଜିଟିଭ୍ ସେଣ୍ଟେନ୍ସ ଏଇଟା। ୟାର ଯଦି ନେଗେଟିଭ୍ କଲେ ତ ମୁଁ ଟିଭି ଦେଖେ ନାହିଁ, ତାର ନେଗେଟିଭ୍ ହେଲେ ଟିଭି ଦେଖେ ନାହିଁ, ଭର୍ବ ସହିତ not add କରିବା, I don't watch TV. ଯେହେତୁ ଆମର ଭର୍ବ ଏଠି ପ୍ରେଜେଣ୍ଟ ସିମ୍ପଲ୍ ଅଛି, ତ ତା ଯଦି ସେଣ୍ଟେନ୍ସରେ ଭର୍ବ ଆମର ପ୍ରେଜେଣ୍ଟ ସିମ୍ପଲ୍ ବା ସେଣ୍ଟେନ୍ସଟି ଆମର ଯଦି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଥିବ, ଭର୍ବ ଯଦି ଫର୍ଷ୍ଟ ଫର୍ମରେ ଥିବ ଆଣ୍ଡ ସିମ୍ପଲ୍ ଟେନ୍ସରେ ଯଦି ବାକ୍ୟଟି ଥିବ, ସେଠି ଆମେ କ'ଣ କରିବା? ତାକୁ ନେଗେଟିଭ୍ କଲାବେଳେ ଡୁ ସହିତ not add କରିବା। ଆଉ ଯଦି କ୍ୱେଶ୍ଚନ୍ କରିବା ତ ଡୁ ଭର୍ବରୁ ଷ୍ଟାର୍ଟ କରିବା। ଓକେ, ଆଣ୍ଡ ଫ୍ରେଣ୍ଡସ୍, ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି। ସପୋଜ ମୁଁ ଦେଲି children played cricket. Children played cricket, ପିଲାମାନେ କ୍ରିକେଟ ଖେଳିଲେ। ତ ଇଏ ଅଛି ପଜିଟିଭ ସେଣ୍ଟେନ୍ସ। ୟାକୁ ଯଦି ନେଗେଟିଭ କରିବେ କ'ଣ ହବ? Children didn't play cricket. Children, ତାର ନେଗେଟିଭ ଆମେ କରିବା, ଚିଲଡ୍ରେନ୍ ଡିଡଣ୍ଟ। ଡିଡଣ୍ଟ କ'ଣ ପାଇଁ ହେଉଛି? କାହିଁକିନା ଏଠି ଭର୍ବ ଟୁ ଅଛି। ଓକେ, ଏଇଟା ସେକେଣ୍ଡ ଭର୍ବ ଅଛି, ଆମର ପାଷ୍ଟ ସିମ୍ପଲ ଭର୍ବ ଅଛି, ସେଣ୍ଟେନ୍ସଟି ଆମର ପାଷ୍ଟ ସିମ୍ପଲ ଟେନ୍ସ ଅଛି, ଭର୍ବଟି ଆମର ସେକେଣ୍ଡ ଫର୍ମ ଅଛି। ଓକେ, ସେକେଣ୍ଡ ଫର୍ମରେ, ସେଥିପାଇଁ ଆମେ କ'ଣ କରିବା ତ ଏଠି did use କରିବା। Didn't, children didn't play cricket. Okay, ସେମିତି ଆହୁରି ଏକ୍ଜାମ୍ପଲ ମଧ୍ୟ ଆପଣମାନେ ନେଇପାରିବେ। ସପୋଜ I like sweets, ମୁଁ ମିଠା ଭଲ ପାଏ। ତାକୁ ଯଦି ଆମେ ନେଗେଟିଭ କରିବା କ'ଣ ହବ? I don't like sweets. Okay, ଏଇଠି ମୁଁ ଏକ୍ଜାମ୍ପଲ ଦେଉଛି, ସରି, ମୁଁ ଲିଭେଇ ଦେଇକି ଦେଉଛି। ଏଇଠି ଦେଇଦେଉଛି ଏକ୍ଜାମ୍ପଲଟି। ପଜିଟିଭ ଦେଲି, I like reading ଦେଇଦେଲି। I like reading. I like reading. ତାକୁ ଯଦି ନେଗେଟିଭ କରିବା, I don't like reading. Okay, I don't like reading. ତ ଏଠି ଲକ୍ଷ୍ୟ କରନ୍ତୁ ଆପଣମାନେ, ପ୍ରତ୍ୟେକ ସେଣ୍ଟେନ୍ସରେ ସବଜେକ୍ଟ ରହୁଛି, ଭର୍ବଟେ ରହୁଛି, ଫାଇନାଲି ଅବଜେକ୍ଟ ରହୁଛି। ଓକେ, ତାର ଷ୍ଟ୍ରକ୍ଚର ଅନୁଯାୟୀ। ତ ଏଇଭଳି ଆପଣମାନେ ଫର୍ମ କରିବେ ଡିକ୍ଲାରେଟିଭ ସେଣ୍ଟେନ୍ସ।